ଆଜ୍ଞା, ଆମ ଘର ପାଖରେ ଗୋଟେ ପିଲାଟିଏ ଅଛି। ଡିବେଟ୍ କମ୍ପିଟିସନ୍ ଯେଉଁ ଜାଗାରେ ହେଉନା କାହିଁକି, ସେ ଫାଷ୍ଟ, ସେକେଣ୍ଡ, ଥାର୍ଡ ମଧ୍ୟରୁ ଯେକୌଣସି ସ୍ଥାନ ନିଶ୍ଚିନ୍ତ ହାସଲ କରିଥାଏ। ଦିନେ ମୁଁ ପିଲାଟିକୁ ଡାକି ପଚାରିଲି, ତୋର ସବୁବେଳେ ଜିତିବା ପଛରେ ରହସ୍ୟ କ'ଣ? ପିଲାଟି ସାମାନ୍ୟ ହସି ଦେଇ କହିଲା, ରହସ୍ୟ କିଛି ନାହିଁ, ଜିତିବା ମୋର ଅଭ୍ୟାସ ପାଲଟି ଗଲାଣି, ସେଥିପାଇଁ ତ ମୁଁ ସଦାବେଳେ ଜିତୁଛି। ଶୁଣିପାରିଲେ ତ ଆଜ୍ଞା, ଅଭ୍ୟାସ। ଏଇ ଅଭ୍ୟାସଟି ଗୋଟିଏ ଛୋଟିଆ ଶବ୍ଦଟିଏ ହେଲେ ମଧ୍ୟ ଆମ ଜୀବନରେ ଏହାର ବହୁତ ବଡ଼ ଭୂମିକା ରହିଛି। ତେବେ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଅଭ୍ୟାସର ମହତ୍ତ୍ୱ ବୁଝିବା।
ଆବେ ସୋମନାଥ, ଏରା କି ଅକ୍ଷରରେ ଲେଖିଛୁ ବେ? ମତେ ଯାହା ଲାଗୁଛି, ତତେ ବୋଧେ ଜୋରିଆ ଝାଡ଼ା ଲାଗୁଥିଲା, ଜଲ୍ଦି ଜଲ୍ଦି ଅକ୍ଷର ଗୁଡ଼ା ଲେଖି ପକେଇଛୁ ଆଉ।
ଆବେ ନାଇଁ, ଏଟା ରଫ୍ ଖାତା, ଜାଣିପାରୁନୁ କି? ରଫ୍ ଖାତା ବୋଲିକି ଏମିତି ଲେଖିଛି ନା ଆଉ।
ରଫ୍ ଖାତା ବୋଲି ଲେଖିଛୁ ନାଇଁ, ତା ମାନେ ଘର ବାହାରେ ଭୋଜି ଭାତ ହେଲେ ଏମିତି ଏମିତି ଖାଇ ପକଉଥିବୁ।
ଆବେ ନାଇଁ ବେ, ଘରେ ଯେମିତି ଖାଏ, ବାହାରେ ମଧ୍ୟ ଏମିତି ହିଁ ଖାଏ।
ଠିକ୍ ସେଇଭଳି ନୋଟ୍ସ ଖାତାରେ ଯେମିତି ଲେଖୁଛୁ, ରଫ୍ ଖାତାରେ ମଧ୍ୟ ସେମିତି ଲେଖେ। ସେମିତି କଲେ ସୁନ୍ଦର ଅକ୍ଷରରେ ଲେଖିବା ଗୋଟିଏ ଅଭ୍ୟାସ ପାଲଟିଯିବ। ଏଇ ଅଭ୍ୟାସ ତତେ ପରୀକ୍ଷାରେ ସ୍ପିଡ୍ ଲେଖିବାରେ ସାହାଯ୍ୟ କରିବ।
ଆଜ୍ଞା, ଶେଷ କଥାଟି ମୋତେ ବହୁତ ମଜା ଲାଗିଲା। ଆପଣମାନେ ଟିକେ ମନେ ପକାଉନାହାନ୍ତି, ଆପଣମାନଙ୍କୁ ବି ମଜା ଲାଗିବ। ଟିକେ ମନେ ପକାଉନାହାନ୍ତି, ପରୀକ୍ଷାର ଶେଷ 5-10 ମିନିଟ୍ ଆମର ଲେଖା ସ୍ପିଡ୍ ଆଉ ଅକ୍ଷର, ବାহ, ପୁରା ଚମତ୍କାର। ଯଦି ଆପଣମାନେ ବାସ୍ତବରେ ଅକ୍ଷର ଗୁଡ଼ିକୁ ଚମତ୍କାର କରିବାକୁ ଚାହୁଁଛନ୍ତି, ତେବେ ଯେଉଁଠାରେ ଲେଖନ୍ତୁ ନା କାହିଁକି, ସ୍ପିଡରେ ଏବଂ ସୁନ୍ଦର ଅକ୍ଷର କରି ଲେଖିବାର ଅଭ୍ୟାସ ରଖନ୍ତୁ। ଦେଖିବେ, ଦିନେ ଏହି ଅଭ୍ୟାସ ଆପଣମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ।